ଗାଡ଼ି ଚାଳକ ସାବଧାନ, ଆଜିଠାରୁ କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ। ନୂଆ ମୋଟରଯାନ ଆଇନ ଅନୁଯାୟୀ ଖିଲାପକାରୀଙ୍କଠୁ ଆଦାୟ ହେବ ଚଢ଼ା ଜୋରିମାନା। ଖସିବା ବାଟ ବନ୍ଦ, ନିୟମ ନ ମାନିଲେ ଧରିବ ସିସିଟିଭି। ବାଲିଆପାଳ ଫେରିଘାଟରେ ଅଭାବନୀୟ ଦୃଶ୍ୟ। ଘାଟ ନିଲାମକୁ ନେଇ ଅସନ୍ତୋଷ। ବାଲିଆପାଳ ଚାନ୍ଦବାଲି ଯୋଗାଯୋଗ ଠପ୍, ଫସି ରହିଛନ୍ତି ଶତାଧିକ ଲୋକ। କନକ ନ୍ୟୁଜ୍ର ପ୍ରଭାବ। ଝାରସୁଗୁଡ଼ା ଲଖନପୁର ବ୍ଲକରେ ଟଙ୍କା ଆତ୍ମସାତ ନେଇ ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ଜେଇ। ଜିଆର୍ଏସ୍କୁ କାର୍ଯ୍ୟରୁ କରାଗଲା ଅନ୍ତର। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦେବଦୂତ ସାଜିଲେ ବିରଞ୍ଚି। ଜୀବନକୁ ବାଜି ଲଗାଇ ପରିତ୍ୟକ୍ତ କୂଅରୁ ଉଦ୍ଧାର କଲେ ତିନି ନାବାଳକଙ୍କ ଜୀବନ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ବିରଞ୍ଚି ମାଝୀଙ୍କ ସାହସିକତାକୁ ଚାରିଆଡ଼େ ପ୍ରଶଂସା। ବିଧାୟକ ଖେଳିଲେ ଫୁଟବଲ। ନୟାଗଡ଼ରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେଲେ ଚାରି ବିଧାୟକଙ୍କ ଟିମ୍। ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଜିତିଲେ ନୟାଗଡ଼ ଓ ରଣପୁର।